ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। +3 ଥାର୍ଡ ସିଲେକ୍ସନ ଆପଣଙ୍କର କାଲି ବାହାରିବାକୁ ଯାଉଛି। କିନ୍ତୁ ଥାର୍ଡ ସିଲେକ୍ସନ ବାହାରିବା ପୂର୍ବରୁ କିଛି ଜିନିଷ ଆପଣଙ୍କୁ ଜାଣିବା ଦରକାର, ଯାହାଦ୍ୱାରା ଥାର୍ଡ ସିଲେକ୍ସନ ବାହାରିଲା ପରେ ଯେମିତି ଆପଣ କନଫ୍ୟୁଜନ ନ ହେଇକି ଆରାମସେ ନିଜର ଆଡମିସନକୁ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଥାର୍ଡ ସିଲେକ୍ସନ ଆପଣଙ୍କର କାଲି ବାହାରୁଛି, ଅର୍ଥାତ୍ 29 ଜୁଲାଇ ଅପରାହ୍ନ 2ଟା ସମୟରେ। ତ ଥାର୍ଡ ସିଲେକ୍ସନ ବାହାରିଲା ପରେ ଯଦି କିଏ ସେଲ୍ଫ ଫାଇନାନ୍ସିଂ ମୋଡ କଲେଜରେ ବାଛିଥିବ ବା ଆପ୍ଲାଏ କରିଥିବ, ତାହେଲେ ସିଏ 29 ଜୁଲାଇରୁ ହିଁ ପେମେଣ୍ଟ କରିପାରିବ। ତ ଯଦି ଆପଣ ସେଲ୍ଫ ଫାଇନାନ୍ସିଂ ମୋଡ ବାଛିଛନ୍ତି, ତାହେଲେ ନିଜର ପେମେଣ୍ଟ କରିବେ। ଏବଂ ଥାର୍ଡ ସିଲେକ୍ସନର ଆଡମିସନ କେତେବେଳେ ଅଛି ନା 30 ଜୁଲାଇରୁ 1 ଅଗଷ୍ଟ। ତ ଯଦି କାହାକୁ ଥାର୍ଡ ସିଲେକ୍ସନରେ ମିଳିବ, ତାହେଲେ ସିଏ 30ରୁ 1 ଅଗଷ୍ଟ ଭିତରେ ଯାଇକି ଆଡମିସନ କରିବ। କିନ୍ତୁ ଦେଖନ୍ତୁ, ଥାର୍ଡ ସିଲେକ୍ସନ ବାହାରିଲେ ଆପଣ କଣ କରିବେ, ସେଇଟା ପ୍ରଥମେ ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ, ପ୍ରଥମ କଥା ହଉଛି, ଥାର୍ଡ ସିଲେକ୍ସନ ବାହାରିଲା ପରେ କଣ ନା ଆପଣଙ୍କୁ ମିଳିଥିଲେ କଣ କରିବେ, ଆପଣଙ୍କୁ ମିଳିନଥିଲେ କଣ କରିବେ। ମାନେ ଯଦି ଥାର୍ଡ ସିଲେକ୍ସନ ଆପଣଙ୍କର ସିଲେକ୍ସନ ହେଇଯାଇଛି, ତାହେଲେ ଆପଣ କଣ କରିବେ ଏବଂ ଯଦି ଥାର୍ଡ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ ହେଇନି, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଥାର୍ଡ ସିଲେକ୍ସନରେ ଯଦି ଆପଣଙ୍କର ସିଲେକ୍ସନ ହେଇଯାଇଛି, ତାହେଲେ ଆପଣ କଣ କରିବେ। ଦେଖନ୍ତୁ, ଆପଣ ଅଫିସିଆଲ ନୋଟିସରେ ତ ଅଲରେଡି ଦେଖି ସାରିଥିବେ ଯେ ଥାର୍ଡ ସିଲେକ୍ସନ ହେଉଛି ଆପଣଙ୍କର ଫାଇନାଲ ରାଉଣ୍ଡର ସିଲେକ୍ସନ। ତ ସେଥିପାଇଁ ଥାର୍ଡ ସିଲେକ୍ସନରେ ଆପଣଙ୍କୁ କେବଳ ଫ୍ରିଜ୍ ଅପସନ ହିଁ ଦେଖେଇବ। ଏଇଟା ଆପଣଙ୍କର ଅଫିସିଆଲ ନୋଟିସରେ ଆଗରୁ ଲେଖାଯାଇଛି ଯେ ଥାର୍ଡ ସିଲେକ୍ସନରେ ଆପଣଙ୍କୁ କେବଳ ଫ୍ରିଜ୍ ଅପସନ ହିଁ ଶୋ କରିବ, ଅନ୍ୟ କିଛି ବି ଅପସନ ଆପଣଙ୍କୁ ଶୋ କରିବନି ଯଦି ଆପଣଙ୍କର ସିଲେକ୍ସନ ହେଇଯାଉଛି। ଏବେ ଆସନ୍ତୁ ଦେଖିବା ଯେ ଥାର୍ଡ ସିଲେକ୍ସନରେ ଯଦି ଆପଣଙ୍କର ସିଲେକ୍ସନ ହେଇଯାଇଛି ଏବଂ ଆପଣଙ୍କୁ ନିଜର ମନପସନ୍ଦର କଲେଜରେ ବି ମିଳିଯାଇଛି, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଥାର୍ଡ ସିଲେକ୍ସନରେ ସିଲେକ୍ସନ ହେଇଯାଉଛି ଏବଂ ଆପଣଙ୍କର ମନପସନ୍ଦ କଲେଜରେ ହିଁ ଆପଣଙ୍କୁ ମିଳିଯାଉଛି, ତାହେଲେ ତ ଆପଣ ଆରାମସେ ଫ୍ରିଜ୍ କରିବେ, ତାପରେ ଇଣ୍ଟିମେସନ ଲେଟରକୁ ଡାଉନଲୋଡ କରିବେ ଏବଂ ଯୋଉଦିନ ଆପଣଙ୍କର ଆଡମିସନ ଅଛି, ମାନେ 30 ଜୁଲାଇରୁ 1 ଅଗଷ୍ଟ, ସେଇଦିନ ଯାଇକି ଆପଣ ଆଡମିସନ କରିବେ ଏବଂ ଆପଣଙ୍କୁ ଆଉ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଆପଣଙ୍କୁ ନିଜର ମନପସନ୍ଦ କଲେଜରେ ମିଳିଗଲା। ତାପର କଥା ହେଲା ଯେ ଯଦି ଆପଣଙ୍କର ସିଲେକ୍ସନ ହେଇଯାଇଛି କିନ୍ତୁ ଆପଣଙ୍କୁ ନିଜର ମନପସନ୍ଦର କଲେଜରେ ମିଳିପାରିନି, ଆପଣ ଅନ୍ୟ କୌଣସି କଲେଜରେ ଚାହୁଁଥିଲେ କିନ୍ତୁ ଆପଣଙ୍କୁ ଅଲଗା କୋଉ କଲେଜରେ ମିଳିଯାଇଛି, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ତାହେଲେ ବି ଆପଣ ଫ୍ରିଜ୍ ଅପସନ ସିଲେକ୍ଟ କରନ୍ତୁ। କାରଣ ଦେଖନ୍ତୁ, ଥାର୍ଡ ସିଲେକ୍ସନଟା ହେଉଛି ଆପଣଙ୍କର ଫାଇନାଲ ରାଉଣ୍ଡର ସିଲେକ୍ସନ। ତାପରେ ଯୋଉ ବାହାରିବ ସ୍ପଟ ସିଲେକ୍ସନ, ସେଥିରେ ମିଳିବାର ଚାନ୍ସ ବହୁତ କମ ରହୁଛି। ତେଣୁ ଯଦି ବି ଥାର୍ଡ ସିଲେକ୍ସନରେ ଆପଣଙ୍କୁ କୋଉ ବି କଲେଜରେ ମିଳିଯାଉଛି, ତାହେଲେ ଆପଣ ନିଶ୍ଚୟ ଭାବରେ ଫ୍ରିଜ୍ ଅପସନକୁ କ୍ଲିକ୍ କରନ୍ତୁ ଏବଂ ଯୋଉଠି ବି ଆପଣଙ୍କୁ ମିଳିଛି, ଇଣ୍ଟିମେସନ ଲେଟର ନେଇକି ଆଡମିସନ କରିଦିଅନ୍ତୁ। କାରଣ ଯଦି ଆପଣ ଫ୍ରିଜ୍ କରିବେନି, ତାହେଲେ ବର୍ତ୍ତମାନ ମିଳିଥିବା ସିଟ୍ ବି ଆପଣଙ୍କର କ୍ୟାନସେଲ ହେଇଯିବ ଏବଂ ଆପଣଙ୍କୁ ସ୍ପଟ ସିଲେକ୍ସନରେ ଆଗକୁ ମିଳିବ କି ନାହିଁ, ସେଇଟା ବି ଠିକ୍ ନାହିଁ। ତେଣୁ ଆପଣ ପ୍ରଥମେ ଆଡମିସନ କରନ୍ତୁ ଫ୍ରିଜ୍ କରିକି, ତାପରେ ଆପଣ ସ୍ପଟ ସିଲେକ୍ସନ ପାଇଁ ଆପ୍ଲାଏ କରିପାରିବେ। ଏଇ ଜିନିଷଟା ଆପଣଙ୍କୁ ମନେ ରଖିବାର ଅଛି ଯେ ପ୍ରଥମେ ଆପଣଙ୍କୁ ଆଡମିସନ କରିଦେବାର ଅଛି, ତାପରେ ଯାଇକି ଆପଣ ସ୍ପଟ ସିଲେକ୍ସନରେ ଆପ୍ଲାଏ କରିବେ। ଯଦି ଆପଣ ଫ୍ରିଜ୍ ଅପସନ ବାଛିବେନି ଯେ ଆପଣଙ୍କୁ ମନପସନ୍ଦର କଲେଜରେ ମିଳିଲାନି, ତାହେଲେ ଆପଣଙ୍କୁ ମିଳିଥିବା କଲେଜଟି ବି କ୍ୟାନସେଲ ହେଇଯିବ। ତେଣୁ ଆପଣ ଫ୍ରିଜ୍ ଅପସନ ବାଛିକି ଆଡମିସନ କରିଦିଅନ୍ତୁ, ତାପରେ ଆପଣ ସ୍ପଟ ଆଡମିସନ ପାଇଁ ଆପ୍ଲାଏ କରିବେ। ଏବଂ ଆପଣ ତ ଦେଖିଥିବେ ଯେ ସ୍ପଟ ଆଡମିସନର ଡେଟ୍ ଅଲରେଡି ବାହାରି ସାରିଛି ଯେ ସ୍ପଟ ଆଡମିସନ ପାଇଁ ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ 4 ଅଗଷ୍ଟରେ ଏବଂ ସ୍ପଟ ଆଡମିସନ ପାଇଁ ଆପଣ 5ରୁ 6 ଅଗଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ଏବେ ଆସନ୍ତୁ ଦେଖିବା ଯେ ଥାର୍ଡ ସିଲେକ୍ସନରେ ଯଦି ଆପଣଙ୍କର ସିଲେକ୍ସନ ହଉନି, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ଥାର୍ଡ ସିଲେକ୍ସନରେ ଯଦି ସିଲେକ୍ସନ ହଉନି, ତାହେଲେ ସେଠାରେ ବି ଆପଣଙ୍କୁ ଦିଟା ଅପସନ ପଳେଇ ଆସୁଛି ଯେ ଥାର୍ଡ ସିଲେକ୍ସନରେ ଆପଣଙ୍କର କୌଣସି କଲେଜରେ ସିଲେକ୍ସନ ହଉନି କିମ୍ବା ଥାର୍ଡ ସିଲେକ୍ସନରେ ଆପଣଙ୍କୁ ସେକେଣ୍ଡ ସିଲେକ୍ସନରେ ବା ଫାର୍ଷ୍ଟ ସିଲେକ୍ସନରେ ମିଳିଥିବା କଲେଜରେ ହିଁ ମିଳିଛି। ମାନେ ଆପଣଙ୍କର ଥାର୍ଡ ସିଲେକ୍ସନ ପାଇଁ କଟଅଫ୍ଟି ହେଲାନି, ତେଣୁ ସେକେଣ୍ଡ ସିଲେକ୍ସନରେ କିମ୍ବା ଫାର୍ଷ୍ଟ ସିଲେକ୍ସନରେ ଯୋଉ କଲେଜଟି ଆପଣଙ୍କର ସିଲେକ୍ସନ ହେଇଥିଲା, ସେଇ କଲେଜଟି ହିଁ ଆପଣଙ୍କୁ ଶୋ କରୁଛି। ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଯଦି କାହାକୁ ସେକେଣ୍ଡ ସିଲେକ୍ସନ ବା ଫାର୍ଷ୍ଟ ସିଲେକ୍ସନର କଲେଜ ମିଳିଛି, ତାହେଲେ ସେମାନେ କଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଥାର୍ଡ ସିଲେକ୍ସନରେ କୋଉ ଅଲଗା କଲେଜରେ ସିଲେକ୍ସନ ହଉନି, ତାହେଲେ ସେକେଣ୍ଡ ସିଲେକ୍ସନରେ ଯୋଉଠି ଆପଣଙ୍କର ସିଲେକ୍ସନ ହେଇଥିଲା, ସେଇଟା ହିଁ ଆପଣଙ୍କୁ ଶୋ କରୁଥିବ। ତାହେଲେ ଆପଣ ଫ୍ରିଜ୍ କରିକି ସେଇ କଲେଜରେ ଆଡମିସନ କରିଦିଅନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଅଲଗା କୌଣସି କଲେଜରେ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ସ୍ପଟ୍ ସିଲେକ୍ସନରେ କରିପାରିବେ। କାରଣ ଯଦି ଆପଣ ବର୍ତ୍ତମାନ ଫ୍ରିଜ୍ ଅପସନକୁ କ୍ଲିକ୍ କରିବେନି, ତାହେଲେ ଆଗରୁ ସିଲେକ୍ଟ ହେଇଥିବା କଲେଜଟି ବି ଆପଣଙ୍କର କ୍ୟାନସେଲ ହେଇଯିବ। ତାପରେ ଦେଖିବା ଯେ ଥାର୍ଡ ସିଲେକ୍ସନରେ ଯଦି ଆପଣଙ୍କୁ କୌଣସି କଲେଜରେ ମିଳୁନି ବା ଆପଣଙ୍କର ସିଲେକ୍ସନ ଟୋଟାଲି ଥାର୍ଡ ସିଲେକ୍ସନରେ ହଉନାହିଁ, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଥାର୍ଡ ସିଲେକ୍ସନରେ ସିଲେକ୍ସନ ହଉନି, ତାହେଲେ ଆପଣଙ୍କର ମାର୍କ ଟିକେ କମ୍ ଥିବ, ସେଥିପାଇଁ କୌଣସି ବି କଲେଜରେ ଆପଣଙ୍କୁ ମିଳିପାରିଲାନି। ତେଣୁ ଆପଣଙ୍କ ପାଇଁ ଗୋଟେ ଚାନ୍ସ ରହିଯାଉଛି, ଯୋଉଟା କି ହେଉଛି ସ୍ପଟ୍ ସିଲେକ୍ସନ। ଦେଖନ୍ତୁ, ସ୍ପଟ୍ ସିଲେକ୍ସନ ପାଇଁ ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ 4 ଅଗଷ୍ଟ ଅପରାହ୍ନ 12ଟାରେ। ତ ଆପଣ ୱେଟିଂ ଲିଷ୍ଟକୁ ଅପେକ୍ଷା କରନ୍ତୁ। ୱେଟିଂ ଲିଷ୍ଟରେ ଆପଣ ଚେକ୍ କରିବେ ଯେ କୋଉ କଲେଜରେ ଆପଣଙ୍କର ର୍ୟାଙ୍କ କେତେ ଅଛି ଏବଂ ସେଇ ର୍ୟାଙ୍କକୁ ଦେଖିକି ଯୋଉ କଲେଜରେ ର୍ୟାଙ୍କ ଆପଣଙ୍କର ସବୁଠୁ ଉପରେ ଥିବ, ଆପଣ ସେଇ କଲେଜରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ସ୍ପଟ୍ ସିଲେକ୍ସନରେ ଆପଣଙ୍କୁ କୌଣସି ବି କଲେଜରେ ମିଳିପାରିବ। ଏବଂ ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ୱେଟ୍ ଲିଷ୍ଟ କ'ଣ ଏବଂ କେତେବେଳେ ଆସିବ, କେମିତି ଆସିବ, ତାହେଲେ ସେଥିପାଇଁ ବି ମୁଁ ଭିଡ଼ିଓ ଜଲ୍ଦି ଆଣିଦେବି, ତେଣୁ ଆପଣ ଅପେକ୍ଷା କରନ୍ତୁ। ଏତିକି ତ ଥିଲା ଥାର୍ଡ ସିଲେକ୍ସନରେ ନ ମିଳିଲେ କଣ କରିବେ। ଏବେ ବହୁତ ପିଲାମାନଙ୍କର ଡାଉଟ୍ ଥିବ ଯେ ଥାର୍ଡ ସିଲେକ୍ସନରେ ନ ମିଳିଲା ପରେ ଯଦି ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କଲେ, ତାହେଲେ ସ୍ପଟ୍ ସିଲେକ୍ସନରେ ବି ଯଦି ନ ମିଳୁଛି, ତାହେଲେ କଣ କରିବେ? ଦେଖନ୍ତୁ, ସ୍ପଟ୍ ସିଲେକ୍ସନରେ ବି ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣ ଫେଜ୍ 2 ପାଇଁ ଅପେକ୍ଷା କରନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଫେଜ୍ 2ର ଯେହେତୁ ନୋଟିସ୍ ବା ଗାଇଡଲାଇନ ଏପର୍ଯ୍ୟନ୍ତ ଆସିନି, ତାହେଲେ ଆମେ ଭଲରେ କ୍ଲିଅରଲି କହିପାରିବାନି ଯେ କୋଉମାନେ ଆପଣଙ୍କର ଫେଜ୍ 2ରେ ଆପ୍ଲାଏ କରିପାରିବେ, କୋଉମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଥାର୍ଡ ସିଲେକ୍ସନ ହଉ କିମ୍ବା ସ୍ପଟ୍ ସିଲେକ୍ସନରେ କୋଉଠି ବି ଆପଣଙ୍କର ସିଲେକ୍ସନ ହେଇଯାଉ ଏବଂ ଯଦି ଆପଣଙ୍କର ସିଲେକ୍ସନ ହେଇଯାଉଛି, ଆପଣ ଆଡମିସନ କରିଦିଅନ୍ତୁ। ଆଶା କରୁଛି ଥାର୍ଡ ସିଲେକ୍ସନ ପାଇଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣ ଜାଣିଦେଇଥିବେ ଯେ ଥାର୍ଡ ସିଲେକ୍ସନ ବାହାରିଲା ପରେ ଆପଣ କଣ କରିବେ, କୋଉ ଅପସନ ଆପଣ ବାଛିବେ, କୋଉ କଲେଜରେ ଆପଣଙ୍କୁ ମିଳିଥିଲେ କଣ କରିବେ, ଯଦି କଲେଜରେ ମିଳିନି ତାହେଲେ ଆପଣ କଣ କରିବେ। ଏମିତି ସବୁ ଡାଉଟ୍ ଆଶା କରୁଛି କ୍ଲିୟର ହେଇଯାଇଥିବ। ଯଦି ଫିର ବି କିଛି ଡାଉଟ୍ ଆପଣଙ୍କର ରହିଯାଇଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଦେଖନ୍ତୁ, ଯୋଉମାନେ ବି ଅପେକ୍ଷା କରିଛନ୍ତି ଯେ ସ୍ପଟ୍ ସିଲେକ୍ସନ ଆପଣଙ୍କର କେମିତି ଆଡମିସନ ହବ, ୱେଟିଂ ଲିଷ୍ଟ କେମିତି ଆସିବ, ସେଥିପାଇଁ ବି ଭିଡିଓ ଚ୍ୟାନେଲରେ ଜଲ୍ଦି ଆସୁଛି। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, thank you, Jay Jagannath.